କୁମାର ନେଇକି ମୋ ରାଜଭବନକୁ।
ଅବସ୍ଥିତ ହେଲେ ରାୟଗୁରୁ ଶଲ୍ୟ ମହାରଥୀ।
ରାଜା ମଧ୍ୟ ପରାଜିତ।
ମୁଁ ଜୟଦ୍ରଥ। ମୁଁ ଜୟଦ୍ରଥ। ଏଇ ଜୟଦ୍ରଥ ନିଶ୍ଚୟ ଲକ୍ଷ ବେଦକୁ ନେଇଯିବେ ନିଜ ଭୁବନକୁ ମୋର।
ଦେଖ ପତ୍ନୀ, ଉପସ୍ଥିତ ହେଲେ ସେନାପତି ଜୟଦ୍ରଥ।
କିଏ ଭାବିଥିଲା ଏଇଟା ଲାଇଟ୍ ନାଇକି ପଳେଇଲେ ଦେଲେ ଟିକେ ଆଇଛୁ ଆମେ। ମୁଁ ହେଉଛି ମହାପରାକ୍ରମୀ ରାକ୍ଷସ ରାଜା ଜରାସନ୍ଧ। କୋଟି କୋଟି ଶତ୍ରୁଙ୍କୁ ପରାଜିତ କରେ କ୍ଷଣକ ମଧ୍ୟରେ, ଆଉ ତାହାରି ଆଗରେ ଲାଖ ଭେଦ ଛାର। ଏଇ ଲାଖ ଭେଦ କରି ଦ୍ରୌପଦ କୁମାରୀ ଦ୍ରୌପଦୀକୁ ନେଇଯିବି ନିଜ ଭୁବନଙ୍କୁ ମୋର।
ଦେଖ ପତ୍ନୀ, ଉପସ୍ଥିତ ହେଲେ ରାକ୍ଷସ ରାଜ ମହାପ୍ରତାପୀ ଜରାସନ୍ଧ।
ମଗଧରେ ରାଜା ଜରାସନ୍ଧ ଲକ୍ଷ୍ୟ ଭେଦ କରିବା ପାଇଁ ଉପସ୍ଥିତ ହେଲେ।
ନିଜ ଭବନକୁ ମୋର। ଅପମାନ, ଘୋର ଅପମାନ, ସଖା କର୍ଣ୍ଣ ମଧ୍ୟ ଅସମର୍ଥ। ପିତାମହ ଭୀଷ୍ମ, ହୁଅନ୍ତୁ ଅଗ୍ରସର, ରାଧାଚକ୍ର ଭେଦ କରି ପ୍ରାପ୍ତ କରନ୍ତୁ ପାଞ୍ଚାଳ ପାଞ୍ଚାଳୀ।
ନା ନା ମାନ ଗୋବିନ୍ଦ, ନା। ପାଞ୍ଚାଳୀ ସେ ମୋର କନ୍ୟା ସମାନ ଅଟେ, ତେଣୁ ମୁଁ ଏ ଲାଟ ଭେଦ କରିପାରେ ନା।
ଗୁରୁବର ଦ୍ରୋଣ, ହୁଅନ୍ତୁ ଅଗ୍ରସର, ଲକ୍ଷ୍ୟ ଭେଦ କରି ରାଧାଚକ୍ର ମତ୍ସ୍ୟ ଚକ୍ର ଭେଦ କରି ପ୍ରାପ୍ତ କରନ୍ତୁ ପାଞ୍ଚାଳର ପାଞ୍ଚାଳୀ।
ହେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆପଣ ରୂପ ଦେଖି ବୟସ ପଚାରୁଛନ୍ତି? ନା ନା, ମା ଯାଜ୍ଞସେନୀ ଯେ ମୋର କନ୍ୟା ସ୍ଥାନୀୟ, ମୁଁ ଲାଖ ବିନ୍ଧି ପାରେ ନା।
ଦୁଃଶାସନ, ଅଗ୍ରସର, ଲକ୍ଷ୍ୟ ଭେଦ କରି ପ୍ରାପ୍ତ କର ପାଞ୍ଚାଳର ପାଞ୍ଚାଳୀ।
ମୁଁ ଦୁଃଶାସନ, ଦୁଃଶାସନ ମୁଁ କାଳାନ୍ତ କାଳ ସର୍ପ ଦୁଃଶାସନ। ସର୍ପର ଅସ୍ତିତ୍ୱ ଥାଏ ଯେବେ ଧରା ସର୍ପ ରଜନ୍ୟ ମଣ୍ଡଳୀ ସର୍ପ ସମକ୍ଷରେ ଲକ୍ଷ୍ୟ ଭେଦ করে ପ୍ରାପ୍ତ କରିବ ବିପଦ ପୁରାଣ। ତାଇ ଦେଖନ୍ତୁ ସର୍ବେ କରୁଅଛି ମୁଁ ଲକ୍ଷ୍ୟ ଭେଦ।
ଦେଖ ସଖୀ, ଉପସ୍ଥିତ ହେଲେ ବୀର ଦୁଃଶାସନ। ବୀର ଦୁଃଶାସନ ମଧ୍ୟ ପରାସ୍ତ।